2024 ମସିହାରେ ଅକସ୍ମାତ ବାଇଚାନ୍ସ ବାଇ ଡିଫଲ୍ଟ ଯେତେବେଳେ ସରକାରକୁ ଚାଲି ଆସିଲେ, ତାଙ୍କର ଜାତୀୟତା ପ୍ରୀତି ସେତେବେଳେ ପୁରା ମାନେ ଗଳି ପଡ଼ିଲା। ଜାତୀୟତା ପ୍ରୀତି ପୁରା ଏକଦମ ଉଛୁଳି ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ କହିଲେ, ମନମୋହନ ସିଂ ସରକାର ଯେଉଁ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରୁଥିଲେ, ଆମେ ସେଇଟାକୁ କରିବୁ। ବିଜୁବାବୁଙ୍କ ଠାରୁ ବଳି ବଡ଼ ଜାତୀୟତାବାଦୀ ନେତା କିଏ ଥିଲେ? ଯେତେ ସବୁ ଜାତୀୟତାବାଦୀ ନେତା ଥିଲେ, ବିଜୁବାବୁ ମଧ୍ୟ ସେ ଭିତରୁ ଅନ୍ୟତମ। ଯଦି ଓଡ଼ିଶା ଗୋଟେ ପାଳନ କରୁଥିଲା ମାର୍ଚ୍ଚ 5କୁ, ସେ ତ କିଛି ଦେଶ ବିରୋଧୀ କାମ କରୁନଥିଲେ। ତାଙ୍କ ସମ୍ମାନାର୍ଥେ, ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସେ କଥା କରୁଥିଲେ ଏବଂ ହଠାତ୍ ତାକୁ ପରିବର୍ତ୍ତନ କରିଦିଆଗଲା। ଆଳ ଦେଖେଇ, ଗୋଟେ ପ୍ଲି ନେଇ, ଗୋଟେ ଆଳ ଦେଖେଇ ତାକୁ ବନ୍ଦ କଲେ। 1994 ମସିହାରେ ତତ୍କାଳୀନ ଓଡ଼ିଶା ସରକାର ଗୋଟେ କ୍ୟାବିନେଟ୍ ମିଟିଂରେ ପାସ୍ କରିଥିଲେ ଯେ ବିଜୁବାବୁଙ୍କର ଜନ୍ମ ଯେଉଁଦିନ ମାର୍ଚ୍ଚ 5 ତାରିଖରେ, ତାକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯିବ। ଏଇଥିପାଇଁ ଯେ ବିଜୁବାବୁ ପ୍ରଥମେ ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର 33% ମହିଳାଙ୍କୁ ପଞ୍ଚାୟତରାଜ ସିଷ୍ଟମରେ ନେଇଥିଲେ ଏବଂ ଯେତେବେଳେ 95 ମସିହାରେ ବିଜୁ ପଟ୍ଟନାୟକ ସରକାର ଚାଲିଗଲା, ଏପରିକି ଜାନକୀବଲ୍ଲଭ ପଟ୍ଟନାୟକଙ୍କର ସରକାର ଆସିଲା, ସିଏ ମଧ୍ୟ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିଥିଲେ। ସିଏ ମଧ୍ୟ ଅସମ୍ମାନ କରିନଥିଲେ। 2000 ମସିହାରୁ 2009 ମସିହା ଭିତରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକାଠି ମିଳିତ ସରକାର କରିଥିଲେ। ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ଯେଉଁମାନେ ମନ୍ତ୍ରୀ, ଏମ୍ଏଲ୍ଏ ଥିଲେ ବା ତାଙ୍କ ସଦସ୍ୟମାନେ ମଧ୍ୟ ମାର୍ଚ୍ଚ 5କୁ ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସରେ ପାଳନ କରି ଅଂଶଗ୍ରହଣ କରିଥିଲେ। ଏବଂ ଯେତେବେଳେ 2010 ମସିହାରେ ମନମୋହନ ସିଂ ସରକାର ଏପ୍ରିଲ 24କୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା କଲେ ଏବଂ କିନ୍ତୁ ଯେହେତୁ ତାର ବହୁ ବର୍ଷ ପୂର୍ବରୁ, 16 ବର୍ଷ ପୂର୍ବରୁ ପାଖାପାଖି, ଯେହେତୁ ଓଡ଼ିଶାରେ ବିଜୁବାବୁଙ୍କ ସମ୍ମାନାର୍ଥେ ଏତେ ବଡ଼ ନେତା, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ ଠାରୁ ଆରମ୍ଭ କରି ତିନି ତିନିଟା ଦେଶର ମର୍ଯ୍ୟାଦା ପୁରୁଷ, ତାଙ୍କ ଜୟନ୍ତୀକୁ ପାଳନ କରିବା ପାଇଁ ପଞ୍ଚାୟତରାଜ ଦିବସ ପାଳନ କରିଥିଲେ, ଯେହେତୁ ଥ୍ରୀ ଟାୟାର ସିଷ୍ଟମ୍ ସେ ଲାଗୁ କରିଥିଲେ ପ୍ରଥମେ। ଏବଂ 2009 ପରେ ଭାରତୀୟ ଜନତା ପାର୍ଟି ଆମ ହାତ ଛାଡ଼ିଲା। ସେତେବେଳେ ତ ପ୍ରତିବାଦ ଉଠାଇ ପାରିଥାନ୍ତେ। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରକୁ ଆସିଲେ, ମନମୋହନ ସିଂ ସରକାର ଯେଉଁ ଦିବସଟାକୁ ପାଳନ କରୁଥିଲେ, ତାକୁ ତ ଗ୍ରହଣ କଲେ। 2014ରୁ 2024 ଭିତରେ ଏଇଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଥିଲା। ଅନ୍ତତଃ ଦିନକ ପାଇଁ ତ ସ୍ୱର ଉଠେଇ ନଥିଲା ଯେ ମାର୍ଚ୍ଚ 5କୁ ବନ୍ଦ କରି ତୁମେ ଏପ୍ରିଲ 24 ତାରିଖକୁ ପାଳନ କର। ଏବଂ ତାଙ୍କର ମଧ୍ୟ 2017 ମସିହାରେ 300 ଜିଲ୍ଲା ପରିଷଦ ମେମ୍ବର ଜିତିଥିଲେ, ବହୁ ବ୍ଲକ ଦଖଲ କରିଥିଲେ। କେଉଁଠି ତ ପ୍ରତିବାଦ କରିନଥିଲେ ଯେ ମାର୍ଚ୍ଚ 5ଟାକୁ ପାଳନ କରନି, ଆପଣ ଏପ୍ରିଲ 24କୁ ପାଳନ କରନ୍ତୁ। କି କେନ୍ଦ୍ର ସରକାର କେଉଁଦିନ ତ ଚିଠି ଲେଖିକି ବା ତାଗିଦ କରିନଥିଲେ ଓଡ଼ିଶା ସରକାରଙ୍କୁ ଯେ ତୁମେ ମାର୍ଚ୍ଚ 5କୁ ବନ୍ଦ କରି ଏପ୍ରିଲ 24 କର। ଆଜି ଯେତେବେଳେ ଏମାନେ ସରକାରକୁ ଆସିଲେ 2024 ମସିହାରେ, ଅକସ୍ମାତ ବାଇଚାନ୍ସ ବାଇ ଡିଫଲ୍ଟ ଯେତେବେଳେ ସରକାରକୁ ଚାଲି ଆସିଲେ, ତାଙ୍କର ଜାତୀୟତା ପ୍ରୀତି ସେତେବେଳେ ପୁରା ମାନେ ଗଳି ପଡ଼ିଲା। ଜାତୀୟତା ପ୍ରୀତି ପୁରା ଏକଦମ ଉଛୁଳି ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ କହିଲେ, ମନମୋହନ ସିଂ ସରକାର ଯେଉଁ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରୁଥିଲେ, ଆମେ ସେଇଟାକୁ କରିବୁ। କିଏ ମନା କଲା? ଏଠି ପ୍ରଶ୍ନ ଉଠୁଛି ଯେ ବିଜୁବାବୁଙ୍କଠାରୁ ବଳି ବଡ଼ ଜାତୀୟତାବାଦୀ ନେତା କିଏ ଥିଲେ? ଯେତେ ସବୁ ଜାତୀୟତାବାଦୀ ନେତା ଥିଲେ, ବିଜୁବାବୁ ମଧ୍ୟ ସେ ଭିତରୁ ଅନ୍ୟତମ। ଯଦି ଓଡ଼ିଶା ଗୋଟେ ପାଳନ କରୁଥିଲା ମାର୍ଚ୍ଚ 5କୁ, ସେ ତ କିଛି ଦେଶ ବିରୋଧୀ କାମ କରୁନଥିଲେ। ତାଙ୍କ ସମ୍ମାନାର୍ଥେ, ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସେ କଥା କରୁଥିଲେ ଏବଂ ହଠାତ୍ ତାକୁ ପରିବର୍ତ୍ତନ କରିଦିଆଗଲା। ଆଳ ଦେଖେଇ, ଗୋଟେ ପ୍ଲି ନେଇ, ଗୋଟେ ଆଳ ଦେଖେଇ ତାକୁ ବନ୍ଦ କଲେ। କିନ୍ତୁ ଯେଉଁ ବନ୍ଦ କରିବା ପଛରେ ଆଉ ଗୋଟେ କଥା କହୁଛି, ଯେଉଁ ନିଷ୍ପତ୍ତି ଗୋଟେ କ୍ୟାବିନେଟ୍ରେ ଗ୍ରହଣ କରାଯାଇଥାଏ, ସେ ନିଷ୍ପତ୍ତି ଗୋଟେ କ୍ୟାବିନେଟ୍ରେ ମଧ୍ୟ ତାକୁ କଟାଯାଏ। ଏଠି ଏମାନେ କ୍ୟାବିନେଟ୍ ମିଟିଂ କରିକି କାଟି ନାହାନ୍ତି ମାର୍ଚ୍ଚ 5କୁ, ଏମାନେ ଜଷ୍ଟ ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଦେଇ କାଟି ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ପଚାରୁଛି ଯେ ପଞ୍ଚାୟତରାଜ ଦିବସଟାକୁ ପାଳନ କରୁଥିଲେ ମହାସମାରୋହରେ ଓଡ଼ିଶାବାସୀ, ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ। ଏଇଟା କ'ଣ ଜାତୀୟତା ବିରୋଧୀ କଥା ଥିଲା? ଜାତୀୟତାବାଦୀର ସଂଜ୍ଞା କ'ଣ ଏମାନଙ୍କ ପାଇଁ? ଯେଉଁମାନେ ଦେଶକୁ ବଳିଦାନ, ତାଙ୍କ ନିଜକୁ ବଳିଦାନ ଦେଇଥିଲେ ଦେଶ ପାଇଁ, ସ୍ୱାଧୀନତା ପାଇଁ, ଦେଶର ଉନ୍ନତି ପାଇଁ, ଯେଉଁମାନଙ୍କର ଭିଜନ ଯୋଗୁରୁ, ମିଶନ ଯୋଗୁରୁ ଆଜି ଭାରତବର୍ଷ ସମୃଦ୍ଧିଶାଳୀ ହେଇଛି, ଆଜି ସେଇ ଭାରତବର୍ଷ ଦାୟିତ୍ୱ ତୁମେ ନେଇଛ, ଆଜି ସେଇ ମହାପୁରୁଷଙ୍କ ନାଁ ଗୁଡ଼ା ଆମେ କାଟିଦେବା? ହେଲା, ଠିକ୍ ଅଛି। ମୁଁ ଆଉ ଗୋଟେ କଥା ତାଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହେଁ। ଆପଣ ଏପ୍ରିଲ 24 ପାଳନ କଲେ, ଆଜି ବିଜୁ ଜନତା ଦଳର ଯେତେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ଏ ସବୁ ଜାଗାରେ 90% ଅଛନ୍ତି। ଆମେ ସକାରାତ୍ମକ ରାଜନୀତି କରୁ, ଚାହିଁଥିଲେ ବି ଅର୍ଜନ କରିପାରିଥାନ୍ତୁ, କିନ୍ତୁ ସକାରାତ୍ମକ ରାଜନୀତି କରୁ। କିନ୍ତୁ ଓଡ଼ିଶାବାସୀଙ୍କ ଆଗରେ ଆମେ ଛାଡ଼ି ଦେଉଛୁ ଯେ ଏମାନେ ଯେଉଁ ମହାପୁରୁଷମାନଙ୍କର ଆଳ ଦେଖେଇ ତାଙ୍କ ସ୍ମୃତିକୁ ହଜେଇ ଦେବାର ଚେଷ୍ଟା କରନ୍ତୁ ବା ଅପଚେଷ୍ଟା କରନ୍ତୁ, ତାହା ଓଡ଼ିଶାବାସୀ ଆଗାମୀ ଦିନରେ ଜବାବ ଦେବେ ଏବଂ ଜବାବ ଏଭଳି ଭାବରେ ଦେବେ, ଆଖି ଦୃଷ୍ଟିଆ ଜବାବ ଦେବେ। ଗୋଟେ ଘଟଣା ଘଟିଛି, ବହୁତ ଆଲୋଚନା ହେଇଛି, ଆମ ଦଳର ନେତା କହିଛନ୍ତି, ସମସ୍ତ କଥାକୁ ଆଲୋଚନା ଭିତରକୁ ନେଉଛନ୍ତି। ତେଣୁ ସିଏ କହିସାରିଲା ପରେ ଆଉ ଆମର କହିବା ଉଚିତ ନୁହେଁ।
ମୁନା ଖାଁ ବି କହିଲେ, ଯେଉଁମାନେ ଡବଲ ଷ୍ଟାଣ୍ଡ ବିଜେପି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ। ଏମପି ମାନଙ୍କର କିଛି ଦୁର୍ବଳତା ରହୁଛି ବିଜେପି?
ଆମେ ସିଆଡ଼ୁ କାହିଁକି ଯିବା?
ବିଜେପି ବି କହୁଛି ଅନେକ ରାଜ୍ୟସଭା ସାଂସଦ ଲିଙ୍କରେ ଅଛନ୍ତି।
ବିଜେପି କହୁଛନ୍ତି କାହିଁକି, ପ୍ରକାଶ କରିଦେଉନାହାନ୍ତି? ଯଦି ତାଙ୍କ ସାଥିରେ କିଏ ସମ୍ପର୍କରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରକାଶ କରିଦିଅନ୍ତୁ। ସେ ତ ଦୁଇ ଜଣଙ୍କୁ ନେଇଗଲେ, ଜଣା ପଡ଼ିଗଲା।
ଆହୁରି ବି ଯାଇପାରେ।
ଅଛନ୍ତି ଆଜ୍ଞା।
ଦୁର୍ବାର ଲଢ଼େଇର ଡାକରା ଦଉଛନ୍ତି, ଆହ୍ୱାନ ଦଉଛନ୍ତି, ଆଉ ସେପଟେ ସପୋର୍ଟ କରୁଛନ୍ତି, ଇଏ କଣ?
କିଛି ନାହିଁ, ଆପଣ ଦେଖନ୍ତୁ ଭବିଷ୍ୟତରେ କେମିତି ଲଢ଼େଇଟା ହେଉଛି। ବର୍ତ୍ତମାନ ସମୟରେ ଦଳୀୟ ଶୃଙ୍ଖଳାକୁ ସମସ୍ତେ ମାନିବା ଆବଶ୍ୟକ ଅଛି। ଦଳୀୟ ଶୃଙ୍ଖଳାକୁ ମାନି ଅନ୍ତତଃ ଭାବରେ ଯେଉଁ କଥାରେ ଦଳର ସାମାନ୍ୟତମ କ୍ଷତି ହେବାର ସମ୍ଭାବନା ଅଛି, ସେଥିରୁ ନିବୃତ୍ତ ରହିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ।